ମୋ ପାଇଁ ଆଜି ମନୋଜ ମିଶ୍ର ବଞ୍ଚିଛନ୍ତି। ସେ ଅସୁସ୍ଥ ଥିଲାବେଳେ ବିଛଣାରୁ ତାଙ୍କ ହାତ ଧରି ମୁଁ ତାଙ୍କୁ ଉଠେଇଛି। ସେଥିପାଇଁ ମନୋଜଙ୍କ ଉପରେ କେବଳ ମୋର ହିଁ ହକ୍ ରହିଛି। ଏଇଭଳି ଏକ ବୟାନ ଦେଇଛନ୍ତି ମମତା ନନ୍ଦ ଗୋଟେ ଇଣ୍ଟରଭ୍ୟୁରେ। ତାହେଲେ ଆପଣମାନେ ଜାଣିଥିବେ, ମମତା ନନ୍ଦ ଏବେ ମନୋଜ ମିଶ୍ରଙ୍କୁ ବିବାହ କରିସାରିଛନ୍ତି। ବାହା ହୋଇ ଏବେ ଶାଶୁଘରେ ଗୋଟେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ତ ଗତ ଦିନମାନଙ୍କରେ ମନୋଜ ମିଶ୍ର ଓ ମମତା ନନ୍ଦ ଗୋଟିଏ ଲାଇଭ୍ ଇଣ୍ଟରଭ୍ୟୁକୁ ଯାଇଥିଲେ। ତାହେଲେ ନ୍ୟୁଜ୍ ରୁମ୍ର ଏହି ଇଣ୍ଟରଭ୍ୟୁରେ ଆଙ୍କର ତାଙ୍କୁ ପଚାରିଥିଲେ କି ଆପଣ ମନୋଜ ମିଶ୍ରଙ୍କୁ କେମିତି ଭଲ ପାଇଲେ? ତ ଏହାର ଉତ୍ତର ଦେବାକୁ ଯାଇ ମମତା ନନ୍ଦ କହିଥିଲେ କି ଯେତେବେଳେ 2019 ମସିହାରେ ମନୋଜ ମିଶ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଥିଲା, ତାଙ୍କୁ ସ୍ୱାଇନ୍ ଫ୍ଲୁ ଭଳି ବହୁତ ଡେଞ୍ଜରସ୍ ରୋଗ ହୋଇଥିଲା, ସେତେବେଳେ ସମୟରେ ତାଙ୍କ ପାଖରେ କେହି ବି ହେଲେ ନଥିଲେ, ତାଙ୍କୁ କେହି ବି ହେଲେ ସାହାଯ୍ୟ କରିନଥିଲେ ସେତେବେଳେ ସମୟରେ। ଆଉ ସେତେବେଳେ ସମୟରେ ମୁଁ ତାଙ୍କୁ ବହୁତ ସାରା ସେବା କରିଛି, ବହୁତ ସେବା କରି ତାଙ୍କୁ ରୋଗରୁ ଭଲ କରିଛି। ଆଉ ଏଛଡ଼ା ଯେତେବେଳେ ମନୋଜ ମିଶ୍ର ଅଭିନୟ ନ ପାଇବା କାରଣରୁ ଡିପ୍ରେସନକୁ ଚାଲି ଯାଇଥିଲେ, ସେତେବେଳେ ସମୟରେ ମୁଁ ତାଙ୍କ ପାଖରେ ରହିଥିଲି। ଆଉ ତାଙ୍କୁ ମୁଁ ହିଁ ଠିକ୍ ବାଟକୁ ଆଣିଛି, ତାଙ୍କୁ ମୁଁ ହିଁ ଭଲ କରିଛି, ତାଙ୍କ ମାଇଣ୍ଡ ଠିକ୍ କରିଛି। ଏଇଭଳି କଥା କହିଥିଲେ ମମତା ନନ୍ଦ। ଆଉ ଏହି କାରଣରୁ ମନୋଜ ମିଶ୍ର ଓ ମୋ ମଧ୍ୟରେ ଭଲ ପାଇବା, ପ୍ରେମ ସମ୍ପର୍କ ବଢ଼ି ଉଠିଥିଲା। ତାହେଲେ ଏବେ ମନୋଜ ମିଶ୍ର ଓ ମମତା ନନ୍ଦ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବାହାଘର ପରେ ଏବେ ମମତା ନନ୍ଦ ମନୋଜ ମିଶ୍ରଙ୍କ ସହିତ ରହୁଛନ୍ତି। ତ ଆପଣମାନେ ଜାଣିଥିବେ, ମମତାଙ୍କ ପୂର୍ବରୁ ମନୋଜ ମିଶ୍ରଙ୍କ ଲାଇଫରେ ମାନା ଆସିଥିଲେ। ମାନା 2004 ମସିହାରେ ମନୋଜ ମିଶ୍ରଙ୍କୁ ବାହା ହୋଇଥିଲେ। ତାଙ୍କର ଗୋଟିଏ ଝିଅ ବି ମଧ୍ୟ ଅଛନ୍ତି। ତ ମନୋଜ ମିଶ୍ର ଓ ମାନାଙ୍କ ଡିଭୋର୍ସ ଏବେ ହୋଇଯାଇଛି। ତ 10 ବର୍ଷ ପର୍ଯ୍ୟନ୍ତ ସେ ଏକାଠି ରହିଥିଲେ। ତ ପରବର୍ତ୍ତୀ ସମୟରେ ତାଙ୍କର ଦୁହେଁ ପରସ୍ପରଠାରୁ ଅଲଗା ହୋଇଥିଲେ, କୋର୍ଟ ଦ୍ୱାରସ୍ଥ ହୋଇଥିଲେ ଆଉ ଏବେ ଦୁହିଁଙ୍କ ଡିଭୋର୍ସ ହୋଇଯାଇଛି। କିନ୍ତୁ ମନୋଜ ମିଶ୍ର ବି ମଧ୍ୟ ତାଙ୍କ ଝିଅଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ଆଉ ତାଙ୍କ ଦ୍ୱିତୀୟ ସ୍ତ୍ରୀ ମମତା ନନ୍ଦଙ୍କ ଠାରୁ ସେ କୌଣସି ବି ହେଲେ ସନ୍ତାନ ସନ୍ତତି କରିବେ ନାହିଁ ବୋଲି ମନୋଜ ମିଶ୍ର ସୋସିଆଲ ମିଡ଼ିଆରେ କହିଛନ୍ତି। ଆଉ ଏହା ସହିତ ମମତା ନନ୍ଦ ବି ମଧ୍ୟ କହିଛନ୍ତି କି ମନୋଜ ମିଶ୍ରଙ୍କ ପ୍ରଥମ ସ୍ତ୍ରୀଙ୍କ ଯେଉଁ ଝିଅ ଅଛନ୍ତି, ସେ ତାଙ୍କୁ ନିଜ ଝିଅ ଭଳି ଭାବୁଛନ୍ତି। ତାହେଲେ ମନୋଜ ମିଶ୍ର ଏବେ ମମତା ନନ୍ଦଙ୍କ ସହିତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ବାହାଘର ପରେ ମମତା ଓ ମନୋଜ ଏବେ ସୋସିଆଲ